ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମନସା ପଲ୍ଲପତି। ଆଜିର ଏ ସୁନ୍ଦର ଲୋକ, ଆଜିର ଦ୍ୱାଦଶୀ ଆଉ ଶ୍ୱଶୁରଙ୍କ ପିଣ୍ଡ ଆମର ଦ୍ୱାଦଶୀ ପାଳନ ପାଇଁ ନନା ଆସିସାରିଲେଣି ଏବେ। ମୁରୁଜ।
ମୁରୁଜ ପକେଇବା।
ତମେ ଲେଖିଦଉନ କି ଆଙ୍କେ ଜାଣି।
ଆଉ ଓಂ ରଜ ସେ ନାଗ ସେବତ ଲକ୍ଷ୍ମୀ ଦାସ ପିଣ୍ଡଦାନ ସଂକଳ୍ପ ମହଂ ପିଣ୍ଡ ଆଚମନ୍ୟ ସଦା ଅଜା।
ଭୁବନ ପୃଷ୍ଟି।
ଭୁବନ। ଓಂ ଧର ନାଗ ସହସ୍ର ପିତାମହ ପ୍ରପିତା ବୃଦ୍ଧ ପ୍ରମାତା ମై ମାତା ମై ପ୍ରମତା ବୃଦ୍ଧ ପ୍ରମା ସହିତ ସଂକଳ୍ପ ଭୁବନ ଦାସ ସହିତ ପିଣ୍ଡଦାନ ସଂକଳ୍ପ ମହଂ ଓରେ ପିଣ୍ଡ ପରେ କ୍ଷୀରଣିରାର୍ଥେ ଆଚମନ୍ୟ ସଦା I.
କନିକା ପୃଷ୍ଟି।
ଅଦ୍ୟ କନିକା ନାମି ଧୈଷ ପିତା ତେ ପ୍ରଥମ ପିତା ତେ ନାରାୟଣ ସହିତ ପୂର୍ଣ୍ଣ ସମସ୍ତ ଜ୍ଞାପିତଃ ଏତଃ କନିକା ଦେବୀ ଦାସେଶ ପିଣ୍ଡ ପରିଦାନ ସହିତ ପିଣ୍ଡ ବିରୋଧ କ୍ଷୀର ନିରାର୍ଥେ ଆଚମନ୍ୟ ସଦା। ସମସ୍ତେ ଗୋଟେ ଫୁଲ ଦେ, ଚନ୍ଦନ ମାରି ଗୋଟେ ଫୁଲ ଦେ, ଚନ୍ଦନ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରମବନାସନ ଆପଦହରଦନିତ୍ୟଂ ଲକ୍ଷ୍ମୀ ଦେବୀ ନମସ୍ତେ। ଓಂ ଚନ୍ଦନ ପରିଗ୍ରହଣେ ବିଜୟ ଚନ୍ଦନାର୍ଥେ ଆତନ ଯମ ଧର୍ମ କାଳ ବିକାଳ ଚିତ୍ରଗୁପ୍ତଙ୍କ ସହିତାୟଂ ସପରିବାର ସର୍ବ ଅଭିସନ୍ତାର୍ଥେ ନାଗସ୍ୟ ଗୋତ୍ର ସପରିବାରାଣଂ ସକୁଟୁମ୍ବାନ ସଦରାପଦ ଭିୟାନ କ୍ଷମ ଖ୍ୟାତି ଗୋପଚାର ଖ୍ୟାତି କାୟିକ ବାଚିକ ମାନସିକ ପୂର୍ବ ଜନିତ କୃତ ପରଜନିତ କୃତ ଇହଜନିତ କୃତ ସର୍ବରୋଗ ସର୍ବଭୟ ସର୍ବକଷ୍ଟ ନିର୍ବାଣାର୍ଥେ ଶରୀର ଆରୋଗ୍ୟାର୍ଥେ ଯେ ଯେ ମନବାଞ୍ଛା ପୂର୍ଣ୍ଣାର୍ଥେ ସର୍ବଭୀଷ୍ଟ ପୂର୍ଣ୍ଣାର୍ଥେ ତ ପିତାମହ ପ୍ରମିତା ବୃଦ୍ଧ ପ୍ରମାତବ ମାତା ଭାଇ ପ୍ରମଦ ବୃଦ୍ଧ ପ୍ରମାଦ ସହିତ ସଂକଳ୍ପିତାର୍ଥେ ପିଣ୍ଡ ପରିଦାନ ସଂକଳ୍ପ। ମହାପଦେଶ୍ୱର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାଂ ବଦିಂ ବନ୍ଦେ ସୂରଜସାଙ୍ଗବନିନୟनं ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବସଙ୍ଗं ଶିବାୟ ସହବାନାୟ ସହବାୟୁଧାୟ ସହିତ ଲଜ୍ଜା ଲଜ୍ଜା ନିବାରଣ ସହିତ ବସ୍ତ୍ର ପରିସମର୍ପତାତେ ଆଚମନ୍ୟ ସଦା। ସମସ୍ତେ ଭୋଗ ଦିଅ। ଆରେ ଗୋଟିଏ ବିଟିଏ ପାନ ଭାଙ୍ଗିଛୁ, ବାପା ମା ଖାଇ ଦିଆ ଗୋଟିଏ ଖାଇବି କି? କିରେ ପିତୃପକ୍ଷ ପୁରୁଷ
ବାପା ଯାହା କହିଛନ୍ତି ଆମେ ସେଇଆ କରୁଛୁ।
କିଏ କହିଥିଲା? ତମ ବାପା?
ତମ ବାପା ଶିଖେଇ ଦେଇକି ଯାଇଛନ୍ତି।
ଯୁଗକୁ ଯୁଗ ଏହି ମତେ ଦେଖି ସନ୍ତୋଷ ଭାବଗତ। କିଏ ସିଏ? ମାନେ ବାପା ପିତୃପୁରୁଷ।
ତାଙ୍କର
ବାପା ହେଲେ ପିତୃପୁରୁଷ ଗୋଟେ, ମାତୃପୁରୁଷ ଗୋଟେ। ପିତୃପୁରୁଷ
ନାଇଁ, ଆପଣଙ୍କ ବାପା ଯେତେବେଳେ ପିଣ୍ଡ
ସିଏ କରିଥିଲେ, ହଁ, ସିଏ ଖଣ୍ଡେ ପାନ କଲେ।
ସେ ବୁଢ଼ା ଲୋକ, ତଥାପି ତାଙ୍କ ଦେହ ସେ ମାରିଦେଲେ।
ହଁ, ନାଇଁ, ସିଏ ଯାହା କରିଦେ, ଲୋକଙ୍କ ପିଣ୍ଡା ପକେଇ ପଳେଇବା ଯାହା।
ପିତୃପକ୍ଷ ମାନେ ଗୋଟିଏ ପାଇବେ, ମାତୃପକ୍ଷ ମାନେ ହିଁ ଗୋଟେ ପାଇବେ। ଆଉ କଣ ମା ବାପା ଗୋଟେ ପାନ ଚିରି ଖାଇବେ?
ସିଏ ସେଇଆ
ସେତେବେଳେ ସେ ସବୁ କଣ କରୁଥିଲେ?
କାମ ଚଳେଇବା ଖାଲି କରିଦେଇ ପଳେଇବା।
ଯାହା ଦେଖି ଶିଖିକି ସେ କଲେ କଲେ। ସିଏ ଆଉ ବହି ପତ୍ର କୋଉଠି ଦେଖିଛନ୍ତି କି? ଶ୍ରାଦ୍ଧ କରୁଛନ୍ତି ସବୁ ଲୋକ ତ ପାଞ୍ଚଟା ପିଣ୍ଡ ପକାଇବେ ନା ମିଛ କଥା? ତେଣୁ ପିତୃପକ୍ଷ ମାନେ ଗୋଟିଏ
କୋଉଠି ରଖିଦେଲ ନା କଣ ପାନ?
ଧୂପ ବୁଲା। ଓಂ ବନସ୍ପତେ ରସ ଦେବ୍ୟ ଗନ୍ଧାଢ୍ୟ ମନୋହର ଆଗ୍ରୟं ସର୍ବଦେବାନାଂ ଧୂପୟଂ ମଦଗୃହାୟଂ ଅଜଚାରବେତ ସଂଯୋତଂ ବନିନ ଯଜିତ ମୟା ମୟା ନିବେଦିତ ଭଗବାନ। ସେ ପିଠରେ ମାରିଦେ, ମାନେ କଦଳୀ ମାରିଦୁ, କଦଳୀ ସହିତ ମାରିଦେ ନେ
ଧୂପଦାନୀଟା ରହିଲା ଉପରେ।
ଆଉ ରହିଲା ଉପରେ ରଖିବୁ ତ ପଠେଇବୁ ବାହାରେ। ସବୁବେଳେ ଖାଲି ଉପରେ ସହିତ କାଇଁ କରୁଛୁ ସେଠି?
ଆଉ ଏତେ ଶୀଘ୍ର ତମେ ତ ବସିଲା ଆଗ ଏଠି ଆଣିପାରିବ।
ମାନିବା କାଇଁ 8ଟା 8:30 ପହଞ୍ଚି ଟାଇମ୍ ପହଞ୍ଚି। ମୋ ଟାଇମ୍ କେହି ଦେବେନି ଟାଇମ୍ ଯେତିକି ଟାଇମ୍ ସକାଳୁ ଥରେ ସଦା। ସେ ଯୋଉ ଅଛି ଚାଉଳ କୁଣ୍ଡରେ ସେ ଯୋଉ ଚାଉଳ ବସି ପଡ଼, ଚାଉଳଟା ଦି ହାତରେ ଧ।
ଦେଇ ସାରିଲାଣି ତ।
କୁହ, ମୋର ଜ୍ଞାତେ ଅଜ୍ଞାତେ ଯଦି କେହି ପିତୃପୁରୁଷ ଥାଅ,
ମୋର ଜ୍ଞାତେ ଅଜ୍ଞାତେ ଯଦି ପିତୃପୁରୁଷ ଥାଅ,
ତାହେଲେ ସର୍ବୋପରି ଏହି ପିଣ୍ଡଟିକୁ ମୁଁ ପ୍ରଦାନ କଲି।
ସର୍ବୋପରି ଏହି ପିଣ୍ଡଟିକୁ ମୁଁ ପ୍ରଦାନ
ସେ ଆଗରେ ଥୋ ଭୋଗୁଡ଼ା ଧ। ଅଜ୍ଞାତରେ ଥିବା ପିତୃପୁରୁଷଙ୍କ ପାଇଁ
ଅଜ୍ଞାତରେ ଥିବା ପିତୃପୁରୁଷ ପାଇଁ
ଏହି ନୈବେଦ୍ୟ ଟିକେ ସମର୍ପଣ କଲି।
ଏହି ନୈବେଦ୍ୟ ଟିକେ
ତମେ ସିନା ତିନି ପୁରୁଷ କହିପାରୁନ, ତମର ତିନି ପୁରୁଷ, ତମର 300 ପୁରୁଷ ଥିବେ ନା ମିଛ କଥା?
ଆଉ
ଆଉ ଗଙ୍ଗା ଗାଈରେ ଗଲେ ସେ କେତେ ପୁରୁଷ ସେଟା 101 8 ସବୁ ପଚାରୁଛନ୍ତି କାହିଁକି କି ତମ କଣ ତ ଉପାକୁ ସେ ପଣ ସେ ସେତିକି ତମେ ଜନ୍ମ ହେଇଥିଲ, ଆଉ ସବୁ କଣ ମରିଗଲେ।
ତେଣୁ ତାଙ୍କୁ ତମେ ଜାଣିନ। ତେଣୁ ଜ୍ଞାତେ ଅଜ୍ଞାତ, ମୁଁ ଜାଣିନି ମୋର ପିତୃପୁରୁଷ ଉପରେ କିଏ, ସବୁ ପାଇଁ ଗୋଟେ ପିଣ୍ଡଟେ ଥୋଇଲି। ମୋର ପିତୃପୁରୁଷ କିଏ ଅଛନ୍ତି ତମକୁ ଚିହ୍ନିନି, ତମ ପାଇଁ ଟିକେ ଭୋଗ ଦେଲି। ତେଣୁ ପିତୃପୁରୁଷ ସେଇଟା ହେଉଛି ମୁଖ୍ୟ ଜିନିଷ। ଲୋକ ଦେଖିବୁ କେହି ଦେଉନାହାନ୍ତି। ଆମର ଯୋଡ଼ା ବଡ଼ ବୋଲି କେଉଁଝର ସବୁ ସେପଟ ସାଇଡ଼ ସବୁ ଇଏ ଆମ ଅଣା ଗଡ଼ ମନ୍ଦିର ସେ ପାଇକ ଘର, ତାଙ୍କର ସବୁ ଏଇଭଳିଆ ଜିନିଷ। ଏତିକି ସିଷ୍ଟମ୍ ତାଙ୍କର ସେଠି କରିଛି ବୋଲି ସେମାନେ ମନ ଲଗେଇ ଫୋନ୍ କରି ଶ୍ରାଦ୍ଧଟେ, ମୁଁ ଶ୍ରାଦ୍ଧଟା ହେଲେ ବି 500 ଟଙ୍କା କମ୍ ମୋ ଗାଡ଼ି ଯିବନି ଏତେ ବାଟ, ଆମେ ଦେବୁ ଛାଡ଼ିବେ ସେଇଟା କି ଗୋଟେ ବର୍ଷକର ଥରେ ଶ୍ରଦ୍ଧାରୁ ହେଲା ଶ୍ରାଦ୍ଧ। ଆଚମନେ ତାମ୍ବୁଳ ପରିଘାଣି ବିରିଜ ହତ ସାଇଜା ପୂର୍ଣ୍ଣାସ୍ତମ। ତାପରେ ମା ବୁଢ଼ିଆ କୋଉଠି ଅଛି? ତଳେ ସେଇଠି। ହଁ, ପାତ୍ର ଜ୍ଞାୟ ସହିତ ପୂର୍ଣ୍ଣାସ୍ତ ଆଚମନ୍ୟ ସଦା ଓಂ ପାନାତେ ତରଙ୍ଗ ସହିତ ପୂର୍ଣ୍ଣାମସ ପ୍ରପାନା କାୟ ସହିତ ପ୍ରମାଣ ଯାଦ୍ରଂ ଏତ ପିତୃପକ୍ଷେ ଷଣ୍ଡ ସଂକଳ୍ପ ଆଚମନ୍ୟ ସଦା। ତାଙ୍କର ପୁଣି ତର୍ପଣ ତୁଳସୀ ମୂଳି କରିବି ଜାଣିଛୁ। ତାର ଦଦାଦେବାତେ ପୂର୍ଣ୍ଣାସ୍ତମସ୍ତ ବିଜ୍ଞାପୟ ହାତ ଟେକିଦେଲେ କଉଣି ପଳେଇବ। ନୈବେଦ୍ୟାର୍ଥେ ଆଚମନ ତିନି ଥର। ପିତାମହ ପ୍ରପିତାମହ ବୃଦ୍ଧ ପ୍ରମାତା ବୟସ ସଂକଳ୍ପ ବିଦାର୍ଥେ ନାରାୟଣ ସହିତ ପୂର୍ଣ୍ଣ ଜବାନନ୍ଦ ପୂର୍ଣ୍ଣାଦି ସର୍ବ ଅଭିଚନ୍ଦାଦି ଏତ ସହିତ ପିତାର୍ଥେ ଅସ୍ନାନକ ୟସ୍ମଃ ନମୋ ନାରାୟଣାୟ। ଆଉ ଠିକ ରଖିଛୁ କ୍ଷୀର। ଓಂ ବନ୍ଦେ ଦେବ ମହାପରିସର ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ବନ୍ଦେ ପଶୁନାଥ ପୁଷ୍ପାଣି ଭୌଷ ଫୁଲ ଧରମ ପୁଷ୍ପାଞ୍ଜଳି ବାପାଙ୍କୁ କହିବୁ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପ୍ରୀତିରେ ପ୍ରୀତିମା ପର୍ଣ୍ଣେ ପ୍ରିୟତେ ସର୍ବଦେବତା। ପିତୃଲୋକ ନମସ୍ତୁଭ୍ୟଂ ମାତାମହୀ ନମସ୍ତୁଭ୍ୟଂ ତସ୍ୟ ତେ ବରଦାୟିକେ ପିତୃଦେବ ନମସ୍ତେ ପିତୃପୁରୁଷାୟ ନମଃ। ଜୟ ସ୍ୱାତ୍ମର ସଦନିମିତାତେ ସ୍ୱଗର୍ଭ ଜାତ ପୁତ୍ର ଭବାଇଚନ୍ଦ୍ର ଦାସस्य ନିତ୍ୟ ନୈମିତ୍ୟ କର୍ମକର୍ତ୍ତା ସ୍ୱାଧୀନ ସ୍ୱାତୀତ ସ୍ୱବର ସ୍ୱଲଗ୍ନେ ଆଚାର୍ଯ୍ୟ ବ୍ରାହ୍ମଣ ସକାଳକାଳୀନ ସମୟ ପିତାଙ୍କର ଆତ୍ମାର ସଦଗତି ନିମିତ୍ତାର୍ଥେ ସ୍ୱଗୃହୀତ ପିଣ୍ଡ ପରିଦାନ ସଂକଳ୍ପିତ ଶ୍ରଦ୍ଧା ମନ୍ତ୍ର ପୁଷ୍ପାଣି ବହୁ ସମସ୍ତଙ୍କର ହଉଛି ପୁଷ୍ପାଞ୍ଜଳି। ଗୋଟେ ଶବ ଗଲେ ସେ ଯୋଉ ଜାତିର ହଉନାହିଁ, ସମସ୍ତେ କାହିଁ ହାତ ଟେକୁଛନ୍ତି କିରେ? ସିଏ ହେଇଗଲେ ଶିବ। ପକାଇଦିଅ ସେ ଯୋଉ ପତ୍ରକୁ ସବୁ ମୁଣ୍ଡ ଆଖି ବୁଜିବୁ। ଗୋଟିଏ ପିଣ୍ଡ ଆଣିକି କୋଉଥିରେ କରିବୁ? ସେଇ ଯୋଉ ତସଲାଟା ଆଣି କୋଉଥିରେ ଘୁଚେଇ ଚାଙ୍ଗୁଟା କରି ଥୋଇଦେ, ଫୁଲ ଚାଙ୍ଗୁଟା ଗୋଟେ ମୁଣ୍ଡେଇକି ହାତରେ ଆଣେ, ମୁଣ୍ଡିଆ ମାରିକି ମୁଣ୍ଡ ଲଗେଇକି ତା ଭିତରେ ପୁରା। ତାପରେ ସବୁ ତକ ଗୋଟେ ପୁରେଇବୁ, ପୁରେଇକି ନିଶାଣରେ ଥୋଇବୁ, ଧୂପ ଦୀପ ଦେଇକି ସେଠି ଜୁହାର ହେଇକି ଆସିବୁ। ସେ ଯୋଉ ଭୋଗ
ଫାଷ୍ଟ ଯୋଉଟା ଧରିଥିଲ, ଫାଷ୍ଟ ଯୋଉଟା ଦେଇଥିଲ ସେଇଟା, ଏଇ ପାନ କତିରେ, ହଁ ସେଇଟା।
ହଁ, ବାପାକୁ ଛାଡ଼ିକି ତୁ ମାଆକୁ ଧରୁଛୁ। ବାପୁକୁ ପିଣ୍ଡ ଦେ, ମାଆକୁ
ଦିଅନ୍ତିନି ମୁଁ।
ଦେ, ପଛେ ଦେ। ସେ ଆଖି ବୁଜିକି କହିଲା, ସେ ତା ମାଆକୁ ବି ସେ କହିଲା, ମୋ ମା ତ ବଞ୍ଚି, ତାକୁ ଧରି ଲାଭ ଅଛି। ରକ୍ତ ଗଲା ଗଲା ଧୂପଟା ତାପରେ ମାରେ, କଦଳୀ ଚୋପାରେ କାଢ଼ିଦେ। ତୋର ନାହିଁ ଧୂପ ଦେନି ବୋଲି ମୁଁ ସେଠି କହିଲି ମାରିଦେ ବୋଲି। ତାପରେ ମାରିଦେ। ଗଲା, ତାକୁ ଧ ସେ ଭୋଗକୁ।
ଏଇଟା।
ହଁ, ସେ ଭୋଗକୁ ସେଟା ଥୋଇ ଦେଇକିରି ଜୁହାର ହେଇକି ଆସିବୁ। ଦୀପକୁ ତ ବହୁ ତୁ ଯାହାରି ସେ ଯାଉ ଭାରି, ସେଠି ଯାଉ, ଧୂପ ଦୀପ ଟିକେ ବୁଲେଇକିରି ଜୁହାର ହବ ତୁ ଆସେ, ତାପରେ ସିଏ ଆସେ, ତାକୁ ଜୁହାର ହେବେ। ଜଗତ ହିତେ ଦୟା ହେ ପ୍ରାଣୀ ଏ ମାନସୀ। ଗୋଟେ ଜରି ଦେବୁ।
ହଁ, ତାଙ୍କର ଏଇଟା ଅଛି ଜରି।
ବନ୍ଦେ ବନ୍ଦେ ଘରେ କୁଆଡ଼େ ଯାଇକି ପଠି ପଠି ଥିବ।
ନାଇଁ।
ବାଗେଇ ତ ଅଳ୍ପ ଘରକୁ ସବୁ ଡାକି ମାଲ ତମର ଅଭ୍ୟାସ ହେଇଗଲାଣି।
ଏବେ ଆସିଗଲା କଳାହାଣ୍ଡିଆ। କେତେ କେତେ ମୁଁ ସବୁ ଲୁଗାପଟା ବି ଆଣି ସାରିଲିଣି। ଆମର ସବୁ ରୋଷେଇ ଷ୍ଟାର୍ଟ ହେବ। ଏବେ ସକାଳ ଖିଆ ଆମର ଖିଆପିଆ ସରିଲା ରୁଟି, ଆଉ ଚାଲୁ ରୋଷେଇ ଆରମ୍ଭ କରିବୁ। 11ଟା ବାଜିବ। ଚାଉଳ, ବୁଟ ଡାଲି, ପିଠା ପାଇଁ ଚାଉଳ ସବୁ ଭିଜା ହେଇଛି। ଚାଲିବ ମୁଁ କ୍ଷୀରି କରିବା ପାଇଁ। କାମ କରୁନି ମୂଳରୁ।
ତୋର କଣ ଗଲା?
ମୂଳରୁ ମୋର କ'ଣ ଗଲା? କାମ କଣ ଖାଇବ କେମିତି?
ପଳା ତୁ କଣ ଅଛୁ ଘରେ?
ଏ ମଶା ଧୂପଣ ଲଗେଇବ। ଏବେ ଆମର ସରିଗଲାଣି କ୍ଷୀରି, ଘାଣ୍ଟ, ରାଇତା ଆଉ ଡାଲି, ପିଠା। ତ ପିଠଉ ମାନେ ଗୋଟେ ଗୋଟେ ଭୋଗ ଦିଆହେଇଛି। ଏଟା କ୍ଷୀରି, ଏଟା ଭାତ, ଏଟା ମୁଗ ଡାଲି, ଏଟା ହେଉଛି ଘାଣ୍ଟ।
ଛୁରୀଟା।
ଛୁରୀଟା
ତ ସେପଟରେ ଅଛି, ବାଁ ପଟରେ।
ଲାଇଟ୍ ପିଠା କରାହବ।
ହଁ।
ଚାଉଳ, ନଡ଼ିଆ, କଦଳୀ,
ବାରିଆଡ଼େ ଦେଲେ ଏଇଠି ଥିଲେ ଦେଇଦେବେ। ବାରିଆଡ଼େ କୋଉ ବାରିଆଡ଼େ ଅଛି ଯେ କୋଉଠି କହିଲ?
ଚିନି। ଆମର ହେଉଛି ପିଠା ହୁଏ ଇଶାଣ ପାଇଁ ଘିଅରେ। କ୍ଷୀର ବି ପଡ଼ିଥାଏ ଏଥିରେ। ଏଇ ପିଠା ସମସ୍ତଙ୍କର ପ୍ରିୟ। ଏ ଝିଅ, ଖାଇବୁ ଆସେ। ଟିକେ ସମୟ ରହିଗଲେ ବଢ଼ିଆ ଫୁଲିବ ପିଠାଟା।
ଖାଇଲ?
କ'ଣ?
ମାନସୀ ଖାଇବି।
କ'ଣ?
ଏଟା ରଖିବାରେ କିଛି କାମ ନାହିଁ।
ଏଇଟା କ'ଣ ରଖିବ କି?
ତାଙ୍କ ପୁଅ ଯୋଗୁ।
ପୁଅ ଯୋଗୁ ଏଇଟା ସିନା ରାତି ଅଧରେ ଆଇବେ ପୁଅ ଖାଇବ ସିନା ପୁଅର ନାଇଁ ନା ଖାଇବା ପାଇଁ ଘରେ।
କ୍ଷୀରି ତରକାରୀ ଭଳିଆ ରଖିଥା ଟିକେ। କ୍ଷୀରି ତରକାରୀ।
ଆଉ ଏଇଟା ସିନା ଭୋଗରେ ରଖୁଛୁ ସିନା ରାତି 10ଟା ଆସିବେ ସେ ଯୋଉ ଗଲେ କି ତ ବାପା ଝିଅ କଣା ପାଇଁ। ଆଉ ଇଏ କ'ଣ ଗଲା?
ଖାଇକି ଉପରକୁ ଗଲା।
ନାଇଁ। ଡାଲି କିନ୍ତୁ ମୁଁ ଖାଉନି।
ଏଇ ପାଣିଟା କାହାର?
ମୋ ପାଣି ମୋର ଏଇଠି।